ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର କେତେ ମାର୍କ ରଖିଛନ୍ତି ବର୍ତ୍ତମାନ ସେମାନେ ଜାଣିସାରିଲେଣି। ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କର ମତାମତ ନେବା। କ'ଣ କହିବେ, ଆପଣ କେତେ ମାର୍କ ରଖିଛନ୍ତି?
462।
ହଁ, କ'ଣ ଆଶା ରଖିଥିଲେ? କେତେ ମାର୍କ ରହିବ ବୋଲି ଆପଣ ଆଶା ରଖିଥିଲେ?
80% ଉପରେ ତ ରହିଥାନ୍ତା, ବଟ୍ ମୋ ମେଟ୍ରିକଠୁ ବି ବହୁତ କମ୍ ଆସିଛି।
ହଁ, ତ କେତେ ପରସେଣ୍ଟ ରହିଛି ଆପଣଙ୍କର?
77।
ହଁ, ତ ଆପଣ କ'ଣ କରିବେ ବର୍ତ୍ତମାନ? ତ ଏଥିରେ ଖୁସି ଅଛନ୍ତି କି? ଏଠି ଆଉ କିଛି ଛାତ୍ରୀ ଅଛନ୍ତି। ଆପଣ ଦେଖନ୍ତୁ, କେତେ ପରସେଣ୍ଟ, ଆପଣ କେତେ ମାର୍କ ରଖିଛନ୍ତି?
ମୋର 467 ଅଛି।
ହଁ, କେତେ ଆଶା କରୁଥିଲେ?
ଆଶା ତ ଥିଲା 80% ରଖିବା ପାଇଁ, କିନ୍ତୁ ଆମେ ତ ଘରେ ଅଛୁ, କରୋନା ଟାଇମ୍, ଏକ୍ଜାମ୍ ବି ଦେଇ ହେଲାନି। ତ ଯେତିକି ଯାହା ଆସିଛି ଖୁସି ଅଛି। ଆଉ ଆଗକୁ ବି +3 ଏକ୍ଜାମ୍, +3 ଅଛି ପଢ଼ିବାର, ଦେଖିବ ବହୁତ ଭଲ ଲାଗୁଛି। କିନ୍ତୁ ଆଉ ଯଦି ଅଧିକା ଟିକେ ରହିଥାନ୍ତା ମୁଁ ଖୁସି ହେଇଥାନ୍ତି। 80% ଆଶା ଥିଲା, କିନ୍ତୁ ଏତିକି ରହିଛି। ମେଟ୍ରିକରେ ବି 466 ଥିଲା, ଦେନ୍ ଆଉ ଗୋଟିଏ ମାର୍କ ହିଁ ବଢ଼ିଛି, ଏତେ ବଢ଼ିନି ମାର୍କ, 77% ଅଛି ମାର୍କ। ସେଥିପାଇଁ ଆଉ ଆମେ ତ ଏମିତିରେ ବି ଏକ୍ଜାମ୍ ଦେଇପାରିଲୁନି। ଯଦି ଏକ୍ଜାମ୍ ଦେଇଥାନ୍ତୁ ତାହେଲେ ବହୁତ ଭଲ ମାର୍କ ରହିଥାନ୍ତା ବୋଲି ମୁଁ ଆଶା କରୁଛି।
ପରୀକ୍ଷା ଦେଇଥିଲେ ଆଉ ଟିକେ ଭଲ ମାର୍କ ରହିଥାନ୍ତା। ଏଠି ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛନ୍ତି। ସାର୍, ଦେଖନ୍ତୁ ଯେଉଁ ରେଜଲ୍ଟ ବାହାରିଛି, ଆପଣଙ୍କର କ'ଣ ରହିବ ମତ?
ସାଇନ୍ସ ଆଉ କମର୍ସ ତୁଳନାରେ ଆର୍ଟ୍ସର ରେଜଲ୍ଟ ଯାହା ଆମେ ଦେଖୁଛୁ, ପିଲାଙ୍କର ପରଫର୍ମାନ୍ସ ଟିକେ କମ୍ ରହୁଛି। ସେଥିରେ ପିଲା ମେଟ୍ରିକରେ ଯାହା ରଖିଥିଲେ ତାଠୁ କେତେ ପିଲାଙ୍କର କିଛି କମିଯାଇଛି, ଆଉ କିଛି ପିଲା ଠିକ୍ ଠିକ୍ ସେତିକି ରଖିଛନ୍ତି ବା ଜଷ୍ଟ ଗୋଟେ ମାର୍କ 2 ମାର୍କ ଅଧିକ ରଖିଛନ୍ତି। ତେଣୁ ପିଲାମାନଙ୍କ ମନ ଟିକେ ଦୁଃଖ ହେଉଛି, କିନ୍ତୁ ତଥାପି ଏ ପରିସ୍ଥିତିରେ ପିଲାମାନେ ଯାହା ପାଇଛନ୍ତି ଭଲ ପାଇଛନ୍ତି। ଆଉ ପରୀକ୍ଷା ପରିଚାଳନା ଯାହା ଯେମିତି ହେଇଥିଲା ତା ବି ଠିକ୍ ଅଛି, ଅଲ୍ଟରନେଟିଭ୍ ୱେରେ ଠିକ୍ ଅଛି। ଆଉ କୌଣସି ରାସ୍ତା ଆମ ପାଖରେ ବି ନଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ ହେଇଛି ପିଲାମାନଙ୍କୁ ଆଗକୁ ନେବା ପାଇଁ।
ଆଉ ଯେଉଁ ପରସେଣ୍ଟେଜ୍ ହେଇଛି ତାକୁ କ'ଣ କହିବେ?
ଯେଉଁ ପରସେଣ୍ଟେଜ୍ ହେଇଛି ଏହା କେବେ ଆଗରୁ ହେଇନଥିଲା। ଏଟା ସବୁ ନ୍ୟାସନାଲ୍ ଲେଭେଲରେ କି ଷ୍ଟେଟ୍ ଲେଭେଲରେ ସବୁଆଡ଼େ ହାଇ ପରସେଣ୍ଟେଜ୍ ହେଉଛି, ଯାହାଫଳରେ ପିଲାମାନଙ୍କର +3 ଆଡ଼ମିସନ୍ ନେବା ପାଇଁ ତାଙ୍କୁ ବହୁତ କିଛି କମ୍ପିଟ୍ କରିବା ପାଇଁ ପଡ଼ିବ। ପରସେଣ୍ଟେଜ୍ ଅଫ୍ ସିଲେକ୍ସନ୍ଟା ବହୁତ ହାଇ ହେଇଯିବ ଏଥର। ତେଣୁ ପିଲାମାନେ ବର୍ତ୍ତମାନ ସିଟ୍ ପାଇବା ଟିକେ କଷ୍ଟ ହେଇଯିବ।
କୋଭିଡ଼ର ସମୟ ଥିଲା, ପିଲା ପରୀକ୍ଷା ଦେଇନଥିଲେ, ତା ଭିତରେ ଯେମିତି ମାର୍କ ଦିଆଗଲା, ସେ ନେଇ ଆପଣଙ୍କର କ'ଣ?
ନାଇଁ, ସେଥିରେ ଆଉ କିଛି ଦ୍ୱିମତ ହେବାର ନାହିଁ। ଏଟା ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଆଉ ସନ୍ତୁଳିତ ୱେରେ କରାଯାଇଛି ଇଏ ଭ୍ୟାଲୁଏସନ୍ଟା। ତେଣୁ ଏଥିରେ କୌଣସି ପିଲାଙ୍କର କୌଣସି ଅସନ୍ତୁଷ୍ଟ ରହିବନି।
ଯେହେତୁ କୋଭିଡ଼ର ସମୟ ଥିଲା, ଯାହା ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି ସୁନ୍ଦର ଏବଂ ସନ୍ତୋଷଜନକ ବୋଲିକି ଯାହା ପ୍ରିନ୍ସିପାଲ କହୁଛନ୍ତି। ଏଠି ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ, କେତେ ମାର୍କ ରଖିଛନ୍ତି ଆପଣ?
337 ରଖିଛି।
କ'ଣ ଆଶା ରଖିଥିଲେ?
380 ୟା 400 ପାଖାପାଖି ରଖିବାର ଆଶା ତ ଥିଲା, କିନ୍ତୁ 10 ମାର୍କ ସିଟ୍ ହିସାବରେ ଆହୁରି କମିଯାଇଛି ମାର୍କ, 30-40 ମାର୍କସ୍ ପୁରା ଡିଫରେନ୍ସେସ୍ ଅଛି। ବଟ୍ ଏବେ କରୋନା ପାଣ୍ଡେମିକ୍ରେ ମିଳିଛି ତ ଆଉ କିଛି କରି ତ ହେବନି। ଦେଖିଯିବ, ଯଦି ଆଟେମ୍ପ୍ଟ ଫ୍ୟାମିଲି ସାଙ୍ଗରେ ଡିସ୍କସନ୍ କରିକିନା ଯଦି ପୁଣି ନେକ୍ସଟ ଷ୍ଟେପ୍ କ'ଣ ନେବାର ଅଛି, I will attempt that.
ଆଉ ଥରେ ପରୀକ୍ଷା ଦେବ କି?
ସେଇଟା ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିକିନା କିଛି ଷ୍ଟେପ୍ ନେବି।
ହଁ, ନିଶ୍ଚିତ ଭାବରେ ଯାହା ବି ଅଛି ଛାତ୍ରଛାତ୍ରୀମାନେ ତ ସନ୍ତୋଷ ପ୍ରକାଶ କରୁଛନ୍ତି, କିଛି ମଧ୍ୟ ଆଶା କରୁଥିଲେ ଟିକେ ଅଧିକା ମାର୍କ ରଖିବେ। ଆପଣ କେତେ ମାର୍କ ରଖିଲେ?
349।
ହଁ, କ'ଣ ଆଶା ରଖିଥିଲେ?
65% ତ ଆଶା ରଖିଥିଲି, କିନ୍ତୁ ଆସିନି, ତେବେ କ'ଣ କରିବା? ଯେତିକି ଅଛି
ସମୟ ଥିଲା, ସେ ସମୟରେ ଏଇ ଯେଉଁ ପରୀକ୍ଷା ହେଇନି ତା ଭିତରେ ମାର୍କ ଦିଆଯାଇଛି, ତାକୁ ନେଇ କେତେ ଆପଣ ସନ୍ତୋଷ ପ୍ରକାଶ କରିବେ?
ମୁଁ ତ ସନ୍ତୋଷ ବିଲକୁଲ ନାହିଁ। ଯେମିତି ମାର୍କ ମିଳିଛି ବହୁତ କମ୍ ମାର୍କ ମିଳିଛି, ଆଉ କିଛି କରିବି ତ ହେବନି। ଆଉ ଠିକ୍ ଅଛି, ଆଉ କ'ଣ।
ନିଶ୍ଚିତ ଭାବରେ ପରୀକ୍ଷା ହେଇଥିଲେ ଆଉ ଟିକେ ଅଧିକା ମାର୍କ ସେମାନେ ରଖିଥାନ୍ତେ ବୋଲିକି ଯାହା ସୂଚନା ଦେଉଛନ୍ତି। କିନ୍ତୁ ଯାହା ବି ମାର୍କ ହେଇଛି ଛାତ୍ରଛାତ୍ରୀ ସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ତେଣୁ ସେମାନେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନେବେ ଆଉ ଥରେ ପରୀକ୍ଷା ଦେବେ କି ନାହିଁ, ସେ ନେଇ ଯାହା କିଛି ନିଷ୍ପତ୍ତି ନେବେ। କିନ୍ତୁ ଏଠି ଆମେ କହିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ତାଙ୍କ ରେଜଲ୍ଟ ଜାଣିସାରିଲେଣି।